ପଞ୍ଚାୟତ ଫ୍ୟାସିଲିଟି ସେଣ୍ଟର ଶିମିଳିପୁରଠାରେ ଆଜି ଉଦ୍ଘାଟନ ହେଇଛି। ବ୍ଲକରେ ତିନି ଗୋଟି ଫ୍ୟାସିଲିଟି ସେଣ୍ଟର ପାଇଁ ସୁବିଧା ଆର୍ଥିକ ବ୍ୟବସ୍ଥା କରିଥିଲେ ସୁଦ୍ଧା ଶିମିଳିପୁର ଗ୍ରାମ ପଞ୍ଚାୟତରେ ସେ କଥାଟି ଆଜି ଲୋକାର୍ପିତ ହେଇଛି ଏବଂ ଲୋକମାନେ ନିଶ୍ଚିନ୍ତ ଭାବେ ଏ ଯେଉଁ ଫ୍ୟାସିଲିଟି ସେଣ୍ଟର ଶିମିଳିପୁର ଗ୍ରାମ ପଞ୍ଚାୟତରେ ହେଲା, ନିଶ୍ଚିନ୍ତ ଭାବେ ତା'ର ସୁବିଧା ସୁଯୋଗ ଶିମିଳିପୁରର ଜନସାଧାରଣ ପାଇପାରିବେ। ଯେହେତୁ ଶିମିଳିପୁର ଗ୍ରାମ ପଞ୍ଚାୟତରେ ଗୋଟେ ସମସ୍ୟା ରହିଯାଇଥିଲା, କୌଣସି ନିର୍ଦ୍ଦିଷ୍ଟ ଡେଡିକେଟେଡ଼ ପଞ୍ଚାୟତ ଗୃହ ନଥିଲା, ସେଥିପାଇଁ ନିଶ୍ଚିନ୍ତ ଭାବେ ଏ ପଞ୍ଚାୟତ ଫ୍ୟାସିଲିଟି ସେଣ୍ଟର ଲୋକମାନଙ୍କର ସେ ସମସ୍ୟାକୁ ଦୂର କରିବା ପାଇଁ ନିଶ୍ଚିନ୍ତ ଭାବେ ତା ପାଇଁ ଗୋଟେ ଭଲ ଉତ୍ତର ହେବ ବୋଲି ମୋର ବିଶ୍ୱାସ। ଏବଂ ଆ ପଛରେ ଆଜି ଏ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନଙ୍କର ସମସ୍ତଙ୍କର ଅବଦାନରେ ଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ସେଥିପାଇଁ ଆଜି ଶିମିଳିପୁର ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭକାମନା।
ମୁଁ ସେଣ୍ଟ୍ରାଲ ଜୋନ୍ ଜିଲ୍ଲା ପରିଷଦ ମିନତୀ ମହାପାତ୍ର।
ଆଜି ଯେଉଁ ପଞ୍ଚାୟତ ସୁବିଧା କେନ୍ଦ୍ର ଉଦ୍ଘାଟନ ହେଲା, ସେ ସମ୍ପର୍କରେ କ'ଣ କହିବେ?
ଏଇଟା ଶିମିଳିପୁର ପଞ୍ଚାୟତର ବହୁ ଦିନର ଲୋକମାନଙ୍କର ଆଶା ଥିଲା। ଯେହେତୁ ପଞ୍ଚାୟତ ଗୃହ ନାହିଁ ଶିମିଳିପୁରର, ସେଥିପାଇଁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ହେଲେ ଆଜି ଯେଉଁ ନୂତନ ଗୃହ ଉଦ୍ଘାଟନ ହେଲା, ସେଥିପାଇଁ ନିଶ୍ଚୟ ମୁଁ ଶ୍ରେୟ ଦେବି ଆମର ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀକି ଏବଂ ଆମର BDO Anshuman ସାର୍ଙ୍କୁ। ଯାହା ହଉ, ତାଙ୍କର ପ୍ରୟାସରେ ଯାହା ହଉ ଗୋଟେ ହେଲା ଏବଂ ଏଠାରେ ସରପଞ୍ଚ ଯିଏ ଈଶ୍ୱର ମହାପାତ୍ର, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତାଙ୍କ ପ୍ରୟାସରେ ଗୃହଟି ହେଇଛି। ଲୋକମାନଙ୍କର ବହୁତ ସମସ୍ୟା ହେଉଥିଲା, ଭତ୍ତା ବଣ୍ଟନ ଏବଂ ଯାହା ବି ସମସ୍ୟା ତାଙ୍କର ମିଟିଂ ହେଉଥିଲା, ସବୁ ଅନ୍ୟ ଠାକରେ କରୁଥିଲେ ଘର ଘର ବୁଲି, ତାହା ନିଶ୍ଚିତ ସମାଧାନ ହେଲା। ନିଶ୍ଚୟ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଗ୍ରାମବାସୀଙ୍କୁ ଧନ୍ୟବାଦ।
ମୁଁ ସୁକାନ୍ତ କୁମାର ବେହେରା, ସରପଞ୍ଚ, ଶିମିଳିପୁର।
ଆଜି ଯେଉଁ ଶିମିଳିପୁର ଗ୍ରାମ ପଞ୍ଚାୟତର ସୁବିଧା କେନ୍ଦ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ, ସେ ସମ୍ପର୍କରେ କ'ଣ କହିବେ?
ସେଟା ତ ଆମ ପଞ୍ଚାୟତ ପ୍ରତି ଗୋଟେ କହିଲେ ଆଜି ଗୋଟେ ଆଚିଭମେଣ୍ଟ କହିବାକୁ ଗଲେ ଏଇଟା, କାରଣ 2 ବର୍ଷ ହେବ, 2 ବର୍ଷ ଉପରେ ହେବ ଆମର ପଞ୍ଚାୟତ ହିଁ ନାହିଁ। ବାଙ୍କୀ ଡମପଡ଼ା ବ୍ଲକରେ ଆମର ପଞ୍ଚାୟତ ହିଁ ନଥିଲା। ବହୁତ ଚେଷ୍ଟା ଫଳରେ, ମାନେ କଲେକ୍ଟର ବେଞ୍ଚ ହେଉ କି ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବାକୁ ଯାଇ ଏଇଭଳି ଅବସ୍ଥାରେ ଆଜି ଆମ ଗୋଟେ ସୁବିଧା କେନ୍ଦ୍ର ବ୍ଲକ ତରଫରୁ, BDO ପ୍ରଶାସନ ତରଫରୁ ଦିଆହେଇଛି, ଯେଉଁଟାକି ତାର ଆଜି ଶୁଭ ଉଦ୍ଘାଟନ ଥିଲା। ତ ବହୁତ ଖୁସିର କଥା। ପଞ୍ଚାୟତବାସୀ ଏଣେ ତେଣେ ବୁଲୁଥିଲେ, ଅଫିସ୍ ନାହିଁ, କେଉଁଠି କାହାକୁ ଅଭିଯୋଗ କରିବା ପାଇଁ ବି କାହା ପାଇଁ ଘର ନଥିଲା, ଅଫିସ୍ ନଥିଲା। ଇଭିନ୍ ବି ଆମର ପଞ୍ଚାୟତର ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମେ ମିଶନ ଶକ୍ତି ଘର ହେଉ, ଆଜି ଅଙ୍ଗନବାଡ଼ି ହେଉ, ଆଜି କାହା ଘରେ ହେଉ, ଏଇ ଟାଇପ୍ର ଆମେ କରୁଥିଲୁ। ତେଣୁ ଏଇଟା ଆମ ପାଇଁ ବହୁତ ସୁଖ ଖବର ଆଉ ଆଜିର ଖୁସିର ମୁହୂର୍ତ୍ତ ଏଇଟା ଯେ କି ଆମେମାନେ ବସିବା ପାଇଁ ଆଟଲିଷ୍ଟ ଗୋଟେ ଜାଗା ବି ନିର୍ଦ୍ଧାରଣ କରିପାରିଲୁ ଏବଂ ତାହାର ଶୁଭ ଉଦ୍ଘାଟନ ଆଜି ହେଲା।